ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଉ ଆଜି ହେଲା ସଣ୍ଡେ, ତ ଆଜି ମର୍ଣ୍ଣିଂରୁ ଆଉ ବ୍ଲଗ୍ ବନେଇନି। ତ ଏବେ ହେଇଗଲାଣି 1:30। 1:30ରୁ ମୋର ଭାତ ହେଇଗଲାଣି, ଡାଲି ହେଇଯାଇଛି। ଦେଖନ୍ତୁ, ଭାତ ଡାଲି କରିଦେଇଛି। ଏବେ ଚୁଙ୍ଗୁଡ଼ି ତରକାରୀ କରିବି ଆଉ ଏପଟେ ପନିର ଆଉ ପୋଟଳ ତରକାରୀ କରିବି। ଚୁଙ୍ଗୁଡ଼ି ପାଇଁ ମସଲା କଷୁଛି ଏପଟେ। ତ ଆଗରୁ ପନିର ଆଉ ପୋଟଳ ଛାଣି ରଖିଦେଇଛି। ଏଟା ହେଲା କାଜୁ ଆଉ କ୍ରିମ୍ ମିକ୍ସ କରି ରଖିଦେଇଛି। ଏଥିରେ ଫାଷ୍ଟ କ'ଣ କଲି ନା, ତେଲ ପକାଇ ଦେଇଥିଲି। ତେଲରେ ଟିକେ ନାକୁ ଚିନି, ତାପରେ ଜିରା ଟିକେ, ତେଜପତ୍ର, ତାପରେ ପିଆଜ କାଟିକି ଗୁଣ୍ଡ ଗୁଣ୍ଡ କରି କାଟି ପକାଇ ଦେଇଥିଲି। ତାପରେ ଅଦା ରସୁଣ ପେଷ୍ଟ, ତାପରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ତାକୁ ଭଲସେ କଷି ଦେଇଛି। ଦେଖନ୍ତୁ, ତେଲ ଏବେ ଛାଡ଼ିଗଲାଣି ଆମର ମସଲାରୁ। ତାପରେ କ'ଣ କରିବି ନା, ଏଇ ଯେଉଁ ବାଟି ରଖିଥିଲି କାଜୁ ଆଉ କ୍ରିମ୍କୁ ପକାଇଦେବି। ଆପଣମାନେ ଚାହିଁଲେ ଏଥିରେ କାଜୁ ଆଉ ଚାରମଗଜ ପକାଇ ପାରିବେ। କାଜୁ ଚାରମଗଜ ବାଟିକି ପକାଇଲେ ଭଲ ଲାଗିବ। ମୁଁ ଏଇଟା କାଜୁ ବାଟି ଦେଇଥିଲି, ସେଥିରେ କ୍ରିମ୍ ଗୋଳେଇକି ରଖି। Good evening. ତ ଏବେ ସନ୍ଧ୍ୟା ହେଇଗଲା, ତ ଆମେ ଟିକେ ମାର୍କେଟ ପଳେଇ ଆସିଛୁ। କ'ଣ ହେଇଛି ନା, ଆଜି ତ ସଣ୍ଡେ ନା, ତ ଆମ ଘର ପାଖରେ, ମାନେ ବେଶୀ ଦୂର ନାହିଁ, ପାଖାପାଖି ଗୋଟେ ପାର୍କ ଅଛି, ତ ସେ ପାର୍କକୁ ପଳେଇ ଆସିଛୁ। ତ ଆଜି ବହୁତ ଗରମ ହେଉଛି, ବର୍ଷା ହେଉଛି, ହେଲେ ଗରମ ପ୍ରବଳ ହେଉଛି। ବିଶ୍ୱାସ କରିବେନି, ପାର୍କ ଭିତରେ ମୋର ଏତେ ଗରମ ହେଉଥିଲା, ଖାଲି ଝାଳ, ମାନେ ଦେହ ସାରା ଖାଲି ଝାଳ ବାହାରି ପଡ଼ିଲା ମୋର। ତ ସେଇଠି ଅଧଘଣ୍ଟା ଘଣ୍ଟେ ବସିଲୁ, ତାପରେ ପଳେଇ ଆସିଥିଲୁ। ତାପରେ ଆସିଥିଲୁ ଗୋଟେ ଦୋକାନକୁ ଚାଟ୍ ଖାଇବା ପାଇଁ। ତ ମୁଁ ଏଇଠି କେବେ ଖାଇନଥିଲି, ଫାଷ୍ଟ ଆଜି ଖାଉଛି। ତ କ'ଣ ପାଇଁ କି ଏଇଠି ବହୁତ ଭିଡ଼, ଦେଖନ୍ତୁ, ବହୁତ ଭିଡ଼ ଏଇଠି। ମୁଁ ଭାବୁଥିଲି ବହୁତ ଟେଷ୍ଟ ଥିବ ବୋଧେ, ଏତେ ଭିଡ଼ ହେଇଛି ମାନେ ଦୋକାନରେ ବହୁତ ଟେଷ୍ଟ ଚାଟ୍ଟା ଥିବ। ହେଲେ କିନ୍ତୁ ମଟର ତରକାରୀ ଆଉ ସିଙ୍ଗଡ଼ା ଖାଇଲା। ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଆଉ କ'ଣ ଘରେ ଯାଇକି ରୋଷେଇ କରିବି ଭାବିଲି, ଆଉ ଟିକେ ନା ସଣ୍ଡେ ଅଛି ତ, ସକାଳେ ଚୁଙ୍ଗୁଡ଼ି ଖିଆ ହେଇଥିଲା, ରାତିରେ ଟିକେ ଚିକେନ୍ ଖାଇଦେବା। ଆଉ ତ ସେଥିପାଇଁକି କହିଲି ଆଉ ଚିକେନ୍ ବିରିୟାନୀ ଟିକେ ଘରକୁ ନେଇଯିବା ଆଉ ଘରେ ଯାଇକି ଖାଇଦେବା। ଆଉ ତ ସେଥିପାଇଁକି ଚିକେନ୍ ବିରିୟାନୀ ନେଇ ଆସିଲି। ଆଉ ଏଇ ଦେଖନ୍ତୁ, ଏ ବିରିୟାନୀଟା ଟିକେ ନରମ ନରମ କିନ୍ତୁ ଟେଷ୍ଟ। ଏଇଟା ହେଲା ପନିର ବିରିୟାନୀ। ତ ହଜବେଣ୍ଡ ନନଭେଜ୍ ଖାଆନ୍ତିନି ନା, ତ ସେଥିପାଇଁ।
ତ ଖିଆ ସରିଲା ପରେ ଏବେ ଥମ୍ସଅପ୍। ଯେତେବେଳେ ବି ବିରିୟାନୀ ଖାଇବେ, ଥମ୍ସଅପ୍ ପିଇବେ, ହଜମ ହେଇଯିବ। ତ ମୁଁ ପିଏ ଯେତେବେଳେ ମୁଁ ବିରିୟାନୀ ଖାଏ, ତାପରେ ମୁଁ ଯେମିତି ହେଲେ ଥମ୍ସଅପ୍ ପିଇବି, ନହେଲେ ବାନ୍ତି ହେଇଯିବ ମୋର।